ଦୀର୍ଘ 6 ବର୍ଷ ପରେ ଶିମିଳିପାଳକୁ ପ୍ରତ୍ୟାବର୍ତ୍ତନ କଲେ କୁମୁକି ହାତୀ ମହେନ୍ଦ୍ର ଏବଂ ରାଜକୁମାର। 6 ବର୍ଷ ତଳେ ପରିବେଶବିତ୍ମାନଙ୍କର ବିରୋଧ ଏବଂ ହାତୀ ଦ୍ୱୟଙ୍କର ଅନିଚ୍ଛା ସତ୍ତ୍ୱେ ଶିମିଳିପାଳ ସୁରକ୍ଷା ପାଇଁ ନିୟୋଜିତ ଥିବା କୁମୁକି ହାତୀ ମହେନ୍ଦ୍ର ଏବଂ ରାଜକୁମାରକୁ ଶିମିଳିପାଳ ଅଭୟାରଣ୍ୟରୁ ସାତକୋଶିଆ ବନାଞ୍ଚଳକୁ ନିଆଯାଇଥିଲା। ମହେନ୍ଦ୍ର ଏବଂ ରାଜକୁମାରକୁ ଶେଷରେ ସେମାନଙ୍କ ମୂଳ ସ୍ଥାନ ଶିମିଳିପାଳକୁ ଫେରାଇ ଅଣାହେଇଛି। ଦୁଇଟି ହାୱା ଯୋଗେ ଦୁଇଟି ହାତୀ ଶିମିଳିପାଳରେ ପହଞ୍ଚିଛନ୍ତି। କିଛି ଦିନ ନିରୀକ୍ଷଣରେ ରହିବା ପରେ ହାତୀ ଦ୍ୱୟଙ୍କୁ ପୂର୍ବଭଳି ଜଙ୍ଗଲ ସୁରକ୍ଷା ପାଇଁ ପେଟ୍ରୋଲିଂରେ ନିୟୋଜିତ କରାଯିବ ବୋଲି କହିଛନ୍ତି ଶିମିଳିପାଳ କର୍ତ୍ତୃପକ୍ଷ। ସୂଚନାଯୋଗ୍ୟ, ଅନୁଗୁଳ ଜିଲ୍ଲାର ସାତକୋଶିଆ ଅଞ୍ଚଳରେ ବାଘ ବଂଶ ବୃଦ୍ଧି ପାଇଁ 2018 ମସିହା ଜୁନ୍ 28 ତାରିଖରେ ମଧ୍ୟପ୍ରଦେଶର ବାନ୍ଧବଗଡ଼ ଅଭୟାରଣ୍ୟରୁ ଆସିଥିଲା ବାଘୁଣୀ ସୁନ୍ଦୁରୀ। ସୁନ୍ଦୁରୀ ପହଞ୍ଚିବା ପରେ ଜଙ୍ଗଲ ଆଖପାଖ ଅଞ୍ଚଳରେ ଗୃହପାଳିତ ପଶୁ ଏବଂ ଲୋକମାନଙ୍କୁ ଆକ୍ରମଣ କରି ରକ୍ତମୁଖା ହୋଇପଡ଼ିଥିଲା। ଏହାକୁ ନେଇ ସାଧାରଣରେ ଉତ୍ତେଜନା ପ୍ରକାଶ ପାଇବା ପରେ ବନ ବିଭାଗର ନିଷ୍ପତ୍ତିକୁ ବିରୋଧ କରିଥିଲେ ସ୍ଥାନୀୟ ଅଞ୍ଚଳବାସୀ। ବାଘକୁ ଘଞ୍ଚ ଜଙ୍ଗଲ ମଧ୍ୟରେ ରଖି ଜଙ୍ଗଲ ଚାରିପାଖରେ ପେଟ୍ରୋଲିଂ ପାଇଁ ପ୍ରଶିକ୍ଷଣପ୍ରାପ୍ତ କୁମୁକି ହାତୀ ମହେନ୍ଦ୍ର ଏବଂ ରାଜକୁମାରକୁ ସାତକୋଶିଆ ଅଭୟାରଣ୍ୟକୁ ନେବା ଲାଗି ନିଶ୍ଚିତ ହୋଇଥିଲା। ମହେନ୍ଦ୍ର ଏବଂ ରାଜକୁମାର ସ୍ଥାନାନ୍ତରକୁ ସ୍ଥାନୀୟ ପରିବେଶବିତ୍ ଏବଂ ମୟୂରଭଞ୍ଜର ବିଭିନ୍ନ ସଂଗଠନ ବିରୋଧ କରିଥିଲେ। ବ୍ୟାପକ ଆଲୋଚନା ପରେ ଶେଷରେ 2019 ମସିହା ଜାନୁଆରୀ 29 ତାରିଖରେ ଉଭୟଙ୍କୁ ସାତକୋଶିଆ ଅଭୟାରଣ୍ୟରେ ଛଡ଼ା ହୋଇଥିଲା। ଦୀର୍ଘ 6 ବର୍ଷ ଧରି ଏ ହାତୀ ଦୁଇଟି ସେଠାରେ ଜଙ୍ଗଲ ଏବଂ ବନ୍ୟଜନ୍ତୁଙ୍କ ସୁରକ୍ଷାରେ ନିୟୋଜିତ ଥିଲେ। ଉଭୟଙ୍କୁ ଶିମିଳିପାଳକୁ ଫେରାଇ ଆଣିବା ପାଇଁ ମୟୂରଭଞ୍ଜ ଜିଲ୍ଲାବାସୀ ଦାବି କରିଆସୁଥିଲେ। ଶେଷରେ 15 ଦିନ ତଳେ ମହେନ୍ଦ୍ର ଏବଂ ରାଜକୁମାରକୁ ଫେରାଇ ଆଣିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ହାତୀ ଦୁଇଟିକୁ ସୁରକ୍ଷିତ ଭାବେ ଆଣିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଶିମିଳିପାଳ ଦକ୍ଷିଣ ବନ୍ୟପ୍ରାଣୀ ବନଖଣ୍ଡ ଉପନିର୍ଦ୍ଦେଶକ ସମ୍ରାଟ ଗୌଡ଼ା, ଉତ୍ତର ବନ୍ୟପ୍ରାଣୀ ବନଖଣ୍ଡ ଉପନିର୍ଦ୍ଦେଶକ ଡିଏନ୍ ସାଇକିରଣ ଏବଂ କରଞ୍ଜିଆ ବନଖଣ୍ଡ ଅଧିକାରୀ ସୁବ୍ରତ କୁମାରଙ୍କ ତତ୍ତ୍ୱାବଧାନରେ ହାତୀ ଦୁଇଟି ହାଇୱାରେ କରଞ୍ଜିଆ ପହଞ୍ଚିବା ପରେ ମହାବୀର ଛକ ନିକଟରେ ଦିନ 12ଟା 30 ସମୟରେ ଦମକଳ ଗାଡ଼ି ଆସି ଉଭୟ ହାତୀକୁ ପାଣି ମାରି ଗାଧୋଇଥିଲେ। ହାତୀକୁ ଦେଖିବା ପାଇଁ ପ୍ରବଳ ଜନସମାଗମ ହୋଇଥିଲା। ମୟୂରଭଞ୍ଜ ଶିମିଳିପାଳରୁ ମଧୁସୂଦନ ନନ୍ଦଙ୍କ ରିପୋର୍ଟ।
ମୁଁ ଡକ୍ଟର ସମ୍ରାଟ ଗୌଡ଼ା, ମୁଁ ଡେପୁଟି ଡାଇରେକ୍ଟର ଶିମିଳିପାଳ ସାଉଥ୍ ଅଛି। ଆମ ହାତୀ ଦୁଇଟା ମହେନ୍ଦ୍ର, ରାଜକୁମାର, ଆପଣ ଜାଣୁଛନ୍ତି, ସେ ସାତକୋଶିଆରେ ଥିଲା। ସୋ ଏବେ ଆମେ ପୁଣି ଶିମିଳିପାଳକୁ ନେଇ ଆସିଛୁ। ଶିମିଳିପାଳରେ କିନ୍ତୁ ବାଘ ସଂଖ୍ୟା ବଢ଼ୁଛି। ଆମେ ପେଟ୍ରୋଲିଂରେ ୟୁଜ୍ କରିବୁ ଶିମିଳିପାଳରେ, ସେଥିପାଇଁ ନେଇ ଆସିଛୁ। ଆଜି ପୁରା ରେଷ୍ଟ ଦେଇକି ଡାକ୍ତର ପୁରା ଭେରିଫାଏ କଲା ପରେ ଆମେ ସିନିୟର ଅଫିସର ସାଙ୍ଗରେ କଥା ହେଇକି ଫ୍ୟୁଚର କେଉଁଠି ରଖିବା, କେଉଁ କ୍ୟାମ୍ପରେ ରଖିବା, ସବୁ ଡିସାଇଡ଼୍ କରିବୁ।